ଚ ପ୍ରଣୟତି ଗୁରୁପଦଯୁଗଳଂ ସାକ୍ଷାତ ବ୍ରହ୍ମ ସନାତନଂ। ଦ୍ୱିତୀୟେ ମାତା ପିତା ଚ ଆଦି ଅନାଦି ରୂପଂ ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ତେ ଧ୍ୟାନଂ। ତୃତୀୟେ ତ୍ରିଗୁଣଂ ତ୍ରୟତୀର୍ଥେ ସ୍ନାନଂ ତ୍ରିକୁଟେ ତ୍ରିକାଳ ଦର୍ଶନଂ। ଚତୁର୍ଥେ ବନ୍ଦେ ଚତୁର୍ଦିଗଂ ଚତୁର୍ବେଦ ମର୍ମଂ ଚୌଦ୍ୱାରେ ଚତୁର୍ପାଦ ଧର୍ମଂ। ପଞ୍ଚମେ ବନ୍ଦେ ପଞ୍ଚଭୂତଂ ପଞ୍ଚତତ୍ତ୍ୱପ୍ୟାନଂ ପଞ୍ଚ ଆତ୍ମାନ ପଞ୍ଚ ପ୍ରାଣଂ। ଷଷ୍ଠେ ବନ୍ଦେ ଷଟକର୍ମଂ ଷଡ଼ାକ୍ଷର ଭେଦଂ ଷଟଚକ୍ରେ 50 ଦଳବସାନଂ। ସପ୍ତମେ ବନ୍ଦେ ସପ୍ତସ୍ୱର୍ଗଂ ସପ୍ତବାର ଭେଦଂ ସପ୍ତାଙ୍ଗ ସାଧନା ଜ୍ଞାନଂ। ଅଷ୍ଟମେ ବନ୍ଦେ ଅଷ୍ଟପ୍ରହରଂ ଅଷ୍ଟସଖୀ ସେବ୍ୟଂ ଅଷ୍ଟଦଳେ ଅଷ୍ଟାଙ୍ଗ ଧ୍ୟାନଂ। ନବମେ ବନ୍ଦେ ନବଗ୍ରହଂ ନବଦ୍ୱାର ଭେଦଂ ନବଧା ଭକ୍ତି ନବଦ୍ୱୀପଂ। ଦଶମେ ଦଶ ଦିଗପାଳ ଏକାଦଶ ରୁଦ୍ର ନମାମି ଦ୍ୱାଦଶାଦିତ୍ୟଂ। ତ୍ରୟୋଦଶେ ବନ୍ଦେ କାଳରୂପଂ ଚତୁର୍ଦଶ ଭୁବନଂ। ପଞ୍ଚଦଶେ 15 ତିଥି ଷୋଡ଼ଶେ ଷୋଳକଳା ଚନ୍ଦ୍ର 21 ବ୍ରହ୍ମାଣ୍ଡ ନମାମି ଚବିଶା ଗାୟତ୍ରୀ। ପଚିଶା ପ୍ରକୃତି ସାଧିତଂ ଶତାବିଂଶି ନକ୍ଷତ୍ରଂ ବନ୍ଦନଂ 49 ପବନଂ 50 କୋଟି ବସୁନ୍ଧରା ଚଉବନାକ୍ଷରା ଅଣାକାରାୟ ନମୋ ନମଃ। ନମୋ ପରମହଂସ ଦୀକ୍ଷା ଅନାମିକା ଶାଖା ଶିବଯୋଗ ବଶିଷ୍ଠ କର୍ମଂ ନମାମି ଅଚ୍ୟୁତ ଗୋତ୍ରଂ ରାଜନୀତି ଧର୍ମଂ ବିଷ୍ଣୁ ଭକ୍ତି ତେ ଲକ୍ଷଣଂ। ଇତି ଶ୍ରୀ ଆତ୍ମଜ୍ଞାନଂ ଆତ୍ମା କର୍ମଂ ଆତ୍ମା ପୂଜନଂ ପରାକୃତ ଭାଷଣ ଯଥା ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦ କୃତଂ ଶିଷ୍ୟ ଯୁଧିଷ୍ଠିର ଦାସାନୁଦାସ ଉପାଖ୍ୟାନେ ତଥା। ସର୍ବେ ବ୍ରହ୍ମ ସର୍ବେ ବ୍ରହ୍ମ ସର୍ବେ ବ୍ରହ୍ମ ପରାୟଣା କୀଟ ସ୍ଥାବର ଦେହି ଚ ହୃଦये ପରମେଶ୍ୱର ଏକୈକ ଗୁରୁ ଜଗତ୍ରୈକ ଲୋକ ଉଦାହରଣେର୍ଥେ ଭବକର୍ଣ୍ଣଧାରଂ ଅନ୍ୟସ୍ଥା ଶରଣौ ନାସ୍ତି ମମେବ ଶରଣौ ମମଃ। ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ସର୍ବଘଟେନ ସଂସ୍ଥିତଂ ଅଜ୍ଞାନ ଜ୍ଞାନଦାନେ ଚ ପୂର୍ଣ୍ଣ ବ୍ରହ୍ମ ନମସ୍ତୁତେ। ପୂର୍ଣ୍ଣ ବ୍ରହ୍ମ ନମସ୍ତୁତେ। ପୂର୍ଣ୍ଣ ବ୍ରହ୍ମ ନମସ୍ତୁତେ। ଅର୍ଥ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସତ୍ସଙ୍ଗତ। କ'ଣ ସତ୍ସଙ୍ଗତ? ସତ୍ସଙ୍ଗତର ମତଲବ କ'ଣ? ଅର୍ଥ କ'ଣ? ସତ ପ୍ଲସ୍ ସଙ୍ଗତ ସତସଙ୍ଗତ। ଅର୍ଥ, ସତ କିଏ ସେ ଦୁନିଆରେ, ୟାକୁ ପରିଚିତ ପାଇପାରିଲେ, ତା ସହିତ ସମ୍ପର୍କ ରଖିଲେ ତାକୁ ସତସଙ୍ଗତ କୁହାଗଲା। ହେଲେ ସତ୍ୟ ବୋଲି ପ୍ରମାଣପତ୍ର ଆମେ ଯେତେ ଦେଖୁଛନ୍ତି, ଆସିବା ପୁଣି ଆସୁଥିବେ, ଯିବାଟା ପୁଣି ଯାଉଥିବେ। ଇଏ ସୃଷ୍ଟି ସର୍ଜନା କାଳଠାରୁ ଆମେ ଆସୁଛନ୍ତି ଆଉ ଯାଉଛନ୍ତି। ହେଲେ ୟା ଭିତରେ, ଯିବା ଆସିବା ଭିତରେ ସତ କିଏ ଅଛି?
ତାକୁ ବିଚାର କରି ବୁଝି ନେବା ଆବଶ୍ୟକ। କିଛି ନାହିଁ, जो ଜୀବକୁ ରକ୍ଷକ ହୋ ଉନ୍ହେଁ ନାହିଁ ପହଚାନ, ରକ୍ଷକକୁ ଚିହ୍ନ ବିନା ଅନ୍ତେ ହୋଇଗି ହାନ। କିଏ ଲେଖିଲେ? ପଞ୍ଜାବୀ ମାନଙ୍କର ଗୁରୁ। ଅର୍ଥାତ୍ ଜୀବନଟାକୁ ଯିଏ ରଖିଛି, ଯାହାଦ୍ୱାରା ଜୀବନ ରହିଛି, ସିଏ ଆଗା ଜଗତ ଗୁରୁ। ଅର୍ଥ ଆତ୍ମା ଥିଲେ ଥାଇ, ଆତ୍ମା ଗଲେ ଯାଇ, ଆତ୍ମା ବିନୁ ସଂସାରରେ କରତାକେ ନାହିଁ। ଏ ଆତ୍ମାଟି ଗତି ମୁକତି ବିହନ୍ତା ପୁରୁଷ, ଆତ୍ମାକୁ ଚିହ୍ନିଲେ ସର୍ବ ପାପ ହୁଏ ଧ୍ୱଂସ। ଯାରେ ଯାରେ ଲାଖି ରହି ଯାରେ ମନ, ଗହନ ବନ ନିର୍ଜନ ସ୍ଥାନ, ଭଲେ ଚିହ୍ନି ଲୟ ସୂତ୍ର ଲୀନ। ଜପ ନାହିଁ ତାର, ଆକୁ କିଏ ଜପୁନି, ତା ସେ ଆଗ ଜପୁଛି। ରୂପରୁ ଅନ୍ତର କିଏ ଦେଖିପାରୁନି। ଅରୂପାନନ୍ଦ ସେ ଶୂନ୍ୟରେ ବିହାର, ଅରୂପରେ ଥାଇ ସଦା ସର୍ବଦା ଆନନ୍ଦ। ରଜନୀ ଦିବସ ନିଦ୍ରା ନାହିଁ ଲେଶ, ରାତି ଦିନ ସେ ଶୋଉନି। ଉପବାସ କରେ ଖେଳ କର, ଖାଉନି ପିଉନି। ବିନାଶ ନୁହେଁ ଅବିନାଶୀ ବ୍ରହ୍ମ। ଜୀବନ ଆତ୍ମାକୁ କିଛି ଶସ୍ତ୍ର ନ କାଟଇ, ଖଣ୍ଡାରେ ହାଣିଲେ ସେ ଯେ କେବେ ନ ଛିଡ଼ଇ, ଅଗ୍ନିରେ ପୋଡ଼ିଲେ ସେ ଯେ କେବେ ନ ପୋଡ଼ଇ, ପାଣିରେ ବୁଡ଼ାଇଲେ ଯେ ସେଉ ନ ମରଇ, ପବନ ଯୋଗରେ ତାହା କେବେ ନ ଶୁକଇ, ପୁଇଁ ପଚରା ଦୁର୍ଗନ୍ଧ ସେଉ ନ ମିଳାଇ। ମରନ୍ତି ଜଗତ ଯାକ ଏ ଆତ୍ମା ନ ମରଇ, ଅକ୍ଷୟ ଅବିନାଶୀ ସେ ପୁଂସ ଗୋଟି ସେଇ। ଏମନ୍ତ ଯେ ଆତ୍ମା ଭକ୍ତ ନୋହି ଥୋକେ ଜନ, ଦାରୁ ଚିତ୍ର ପଟ ପୁଣି ପୂଜନ୍ତି ପାଷାଣ। ପୋଡ଼ିଲେ ହାଣିଲେ ସେ ଯେ ବୁଡ଼ାନ୍ତେ ମରିବ, ଥୋକାଏ ନର ପୂଜନ୍ତି ତାକୁ କରି ଭାବ। ଆରେ ଯେଉଁ ଦେବତା ଗୋଟି ଯେ ଆପଣ ମରିବ, ସେ କି ରୂପେ ପରକୁ ଅମର କରିବ? ଦେବତା ଆଦି ଯେତେକ ମାନବ କୋଟିଏ ଗଢ଼ି ନ ପାରିବ କେହି ଏଥିରୁ ଗୋଟିଏ। ବାହାରର କର୍ମ ଦେଖି ଯିବ ବା ଗଢ଼ିବ, ଏ ଭିତର କର୍ମ କେମନ୍ତେ ସେଉ ନିର୍ମାଣିବ? ଆଚ୍ଛା, ଭିତର କର୍ମ ଯଦି ବା ଗଢ଼ିବ, ବିନ୍ଧାଣି କାହୁଁ ବିଷୟ ତାହାକୁ ପୁରାଇବ ଆଣି। ଗୀତାରେ ଅର୍ଜୁନକୁ ବୁଝୁଛନ୍ତି, ନୈନୌ ଛିନ୍ନାନି ଶସ୍ତ୍ରାଣି ନୈନୌ ଦହତି ପାବକ ନ ଚୈନ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ନୈନୌ ଛିନ୍ଦନ୍ତି ଶସ୍ତ୍ରାଣି, ଏ ଆତ୍ମାକୁ କୌଣସି ପ୍ରକାର ଶସ୍ତ୍ର ମାରିପାରିବନି। ନୈନୌ ଦହତି ପାବକ, ଅଗ୍ନିରେ ମଧ୍ୟ କିଏ ଜାଳିପାରି ପୋଡ଼ି ମାରିପାରିବନି। ନ ଚୈନ କ୍ଲେଦ ଅନ୍ତାପ, ପାଣିରେ ମଧ୍ୟ ବୁଡ଼ାଇକିରି ମାରିପାରିବନି। ନ ଶୋଷୟତି ମାରୁତ, ପବନ ମଧ୍ୟ ତାକୁ ବିଧ୍ୱଂସନ କରିପାରିବନି। ଏ ଯେଉଁ ଆତ୍ମା ଆମ ଶରୀର ଭିତରେ ସାମ୍ନାରେ ଯିବା ଆସିବା କରୁଛି, ତା ସହିତ ଏ ମନୁଷ୍ୟ ଜୀବନରେ ସମ୍ପର୍କ କରିବା, ପରିଚିତ ପାଇବା, ତା ସହିତ ସଙ୍ଗତ କଲେ ତାକୁ କୁହାଗଲା ସତ୍ସଙ୍ଗତ। ବାସ୍, ଏତିକି ଆଜି ସମାପ୍ତ ହେଇଥାଉ। ଚାଲ ଯିବା, ଟାଇମ୍ ହେଲାଣି, 12ଟା ହେଲାଣି।